ଦୁଇ ଶିଶୁପୁତ୍ରଙ୍କୁ ହତ୍ୟା କରି ଆତ୍ମହତ୍ୟା କଲେ ମା। ସୋମବାର ଅପରାହ୍ନରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ଚନ୍ଦ୍ରଶେଖରପୁର ପଞ୍ଚାୟତର ଡୋରୁକୁଳିଆ ଗ୍ରାମରେ ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ଏଠାରେ ଜଣେ ମହିଳା ନିଜର ଦୁଇ ଶିଶୁପୁତ୍ରଙ୍କୁ ହତ୍ୟା କରି ଘର ଭିତରେ ହିଁ ନିଜେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ଗ୍ରାମର ଭୀମସେନ ନାୟକ ବିଲକୁ ଯାଇଥିବା ବେଳେ ତାଙ୍କ ସ୍ତ୍ରୀ କ୍ଷଣପ୍ରଭା ନାୟକ ନିଜର ଦୁଇ ଶିଶୁପୁତ୍ରଙ୍କୁ ହତ୍ୟା କରି ଘର ଭିତରେ ନିଜେ ଆତ୍ମହତ୍ୟା କରିଥିଲେ। ପରେ ତାଙ୍କ ବଡ଼ ଝିଅ ସ୍କୁଲ ଛୁଟି ପରେ ଘରକୁ ଫେରିଥିଲେ। ଦୀର୍ଘ ସମୟ ଧରି ମାଙ୍କୁ ଡାକିଲେ ମଧ୍ୟ କବାଟ ନ ଖୋଲିବାରୁ ଝିଅ ବଡ଼ ବାପାଙ୍କ ଘରକୁ ଯାଇ ଜଣାଇଥିଲେ। ତାଙ୍କ ଜେଜେମା ଝିଅକୁ ସାଙ୍ଗରେ ଧରି ତାଙ୍କ ଘରକୁ ଯାଇ ଘର ଭିତର ପଟରୁ ବନ୍ଦ ଥିବା ଦେଖି ଅଘଟଣର ଆଶଙ୍କା କରି ଗ୍ରାମବାସୀଙ୍କୁ ଡାକିଥିଲେ। ଘଟଣାସ୍ଥଳରେ ଗ୍ରାମର ଲୋକେ ପହଞ୍ଚି ବନ୍ଦ ଘର ଭିତରେ କ୍ଷଣପ୍ରଭାଙ୍କ ମୃତଦେହ ଝୁଲୁଥିବା ଅବସ୍ଥାରେ ରହିଥିବା ବେଳେ ଦୁଇ ଶିଶୁପୁତ୍ରଙ୍କ ମୃତ ଶରୀର ତଳେ ପଡ଼ିଥିବାର ଦେଖି ଭୀମସେନଙ୍କୁ ଜଣାଇବା ସହ ଚମ୍ପୁଆ ପୋଲିସକୁ ଖବର ଦେଇଥିଲେ। ସୂଚନା ପାଇ ଚମ୍ପୁଆ ଥାନା ଆଇଆଇସି ଗଗନ ବିହାରୀ ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ଅଘଟଣର କାରଣ ଅସ୍ପଷ୍ଟ ରହିଥିଲେ ମଧ୍ୟ ଶବ ବ୍ୟବଚ୍ଛେଦ ପରେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଆଶା କରାଯାଉଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 20।